ନା, ଏଇ ଟାଇପ୍ର ଏନଭାୟରମେଣ୍ଟ ହେଲେ ପ୍ରଡ୍ୟୁସରକୁ ଜମା ବି ଇଣ୍ଟରେଷ୍ଟ ହେବନି। ପଇସା ମାନେ ଟାଇମ୍ ଆଉ ଟାଇମ୍ ମନି ଏଇ ଦୁଇଟା ଏକା ସହିତ ଚାଲେ। ଗୋଟେ ଜଣେ ଇନଭେଷ୍ଟ କରୁଛି ମାନେ ତାର ସେଇ ଟାଇମ୍ରେ ରିଟର୍ନ ବି ଆସିବା ଦରକାର। କିନ୍ତୁ ଏଠି ସିଷ୍ଟମ୍ ଏତେ ହାପହାଜାର୍ଡ ଅଛି, ଏତେ ଅନଅର୍ଗାନାଇଜ୍ ଅଛି, ତ ଦମନର ଷ୍ଟ୍ରଗଲଟା ବି ଏପର୍ଯ୍ୟନ୍ତ ବି ଅଛି ଦେଖିବାକୁ ଗଲେ। କିନ୍ତୁ that's a part of the life. ଗୋଟେ ଲର୍ଣ୍ଣିଂ ହିସାବରେ, ଫର୍ଷ୍ଟ ପ୍ରଡ୍ୟୁସର ହିସାବରେ ଏ ଦମନ ମୋର ଫର୍ଷ୍ଟ ଫିଲ୍ମ ଥିଲା। ତେଣୁ ସବୁ ଷ୍ଟେଜ୍ରେ ମୁଁ କିଛିଟା ଲର୍ଣ୍ଣିଂ କରି କରି ଚାଲିଛି। ତ ଯେତେବେଳେ ରିଲିଜ୍ ଟାଇମ୍ରେ ଥିଲା, ମେକିଂ ଟାଇମ୍ରେ ଗୋଟେ ଲର୍ଣ୍ଣିଂ ହେଲା, ରିଲିଜ୍ ଟାଇମ୍ରେ ଗୋଟେ ଲର୍ଣ୍ଣିଂ ହେଲା, ତାପରେ ରିଲିଜ୍ ପରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ର ଗୋଟେ ଲର୍ଣ୍ଣିଂ ହେଲା, ଡିଷ୍ଟ୍ରିବ୍ୟୁସନ୍ ପରେ କଲେକ୍ସନ୍ର ଗୋଟେ ଲର୍ଣ୍ଣିଂ ହେଉଛି। ତ I think ମୁଁ ଗୋଟେ ଏଣ୍ଡ ଟୁ ଏଣ୍ଡ ଗୋଟେ ସିଷ୍ଟମ୍ର ମାନେ ୱିକ୍ ପଏଣ୍ଟ ଗୁଡ଼ାକ ମୁଁ ସାମ୍ନା କରୁଛି, ଯେଉଁଟାକି ମୋ ପାଇଁ ଗୋଟେ ଲର୍ଣ୍ଣିଂ। ତେଣୁ ନେକ୍ସଟ ଟାଇମ୍ ଏଇସବୁ ଜିନିଷ ହେବନି, ସେଇଟା ମୁଁ ଆଶା କରୁଛି। ନାଇଁ, ଷ୍ଟେଟା ଏଇଥିପାଇଁ ହେଲା କି ଟ୍ରାନ୍ସପାରେନ୍ସି ରହୁ, ସମସ୍ତଙ୍କର ଯେଉଁ ଭୋଟିଂ ପାୱାର ଅଛି ସମସ୍ତେ ଦେଇପାରିବେ। କ'ଣ ପାଇଁ ନା ଆମେ ରେଜିଷ୍ଟ୍ରେସନ୍ କରିକି ଆମେ ରେଜିଷ୍ଟର୍ଡ ପ୍ରଡ୍ୟୁସର, ତେଣୁ ଆମର ଗୋଟେ ଭୋଟିଂ ପାୱାର ନାହିଁ। ତ it's a equal governance. ତେଣୁ ସେଇ ହିସାବରେ ଯେଉଁ ଷ୍ଟେଟା ହାଇକୋର୍ଟ ଦେଇଛି, it's a good for all the film makers. ଏଇଟା ବେସଲେସ୍, ମାନେ ଏତେ ବି ଦରକାର ନାହିଁ। ଆପଣ ବାହାରେ ବି ଯିବେ, ହାର୍ଡ଼ଲି 10,000, 15,000 ଏଇ ଟାଇପ୍ର ଦିଅନ୍ତି। ଏଠି 50,000 ନେଇକି କ'ଣ କରୁଛନ୍ତି ସେମାନେ ମୁଁ ଜାଣିପାରୁନି। ନା କିଛି ଇମ୍ପ୍ରୁଭମେଣ୍ଟସ୍ ହେଉଛି, ନା କିଛି ତାଙ୍କୁ ଅପଡ଼େଟ୍ କରାଯାଉଛି, ନା କିଛି ସପୋର୍ଟ ଆସୁଛି ସେଇ ଜିନିଷରେ। ତେଣୁ I think ସେଇ ଫିସ୍ଟାକୁ ବି କମାଯାଉ, ସୋ that ଅଲଗା ଯେଉଁ ପ୍ରଡ୍ୟୁସରମାନଙ୍କୁ ବି ଏନକରେଜ୍ କରାଯିବ, ପ୍ଲସ୍ ତାଙ୍କର ବେନିଫିଟ୍ ପାଇଁ ତାଙ୍କୁ ଯେଉଁ ଦରକାର ନୂଆ ପ୍ରଡ୍ୟୁସରକୁ ସେଇଟା ଏନେବଲ୍ କରାଯାଉ। ତ I Hope କି ଏଇସବୁ ଜିନିଷ ଗୋଟେ ସ୍ମୁଥଲି ହେବ ଆଉ ଗୋଟେ ଟ୍ରାନ୍ସପାରେନ୍ସ ୱେରେ ହେବ।